ଦିଅରମାନେ ଭାବୁଛନ୍ତି ଶୁଖିଲା ଶୁଖିଲାରେ ସେମାନେ ବାଳିଆ ମାରିବେ ବୋଲି। ତେଣୁକରି ଦିଅରମାନେ ଭାବୁଛନ୍ତି ଯେ ନୂଆ ଗାଡ଼ି ଆମେ ଚଲେଇଲେ ଗାଡ଼ି ନିଶ୍ଚିନ୍ତ ଆକ୍ସିଡେଣ୍ଟ ହେବ, ଆକ୍ସିଡେଣ୍ଟ ଆମକୁ ପୋଲିସ ଧରିବ, ପୋଲିସ ଧରିଲା ମାନେ ଆମେ ଜେଲ୍ ଯିବୁ, ଆମକୁ ବେଲ୍ ଆଣିବାକୁ ପଡ଼ିବ। ତେଣୁକରି ସେମାନେ କ'ଣ କରୁଛନ୍ତି, ମାନେ ପୁରୁଣା ଗାଡ଼ି ଚଲେଇବା ଆରମ୍ଭ କରିଦେଉଛନ୍ତି। ପୁରୁଣା ଗାଡ଼ି ଚଲେଇବାରେ ଯେଉଁ ମଜା ସେମାନେ ପାଉଛନ୍ତି, ମଜା ପାଇଲା ପରେ ସେମାନେ କ'ଣ କରନ୍ତି, ଅଧା ବାଟେ ସେମାନଙ୍କୁ ଛାଡ଼ି ଦିଅନ୍ତି।
ମ୍ୟାଡ଼ାମ୍, କ'ଣ କହିବେ ବର୍ତ୍ତମାନ ଯେ ପ୍ରେମ, ଦିଅର ଭାଉଜର ପ୍ରେମ ଚାଲିଛି ସମାଜରେ, କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ଦିଅର ଭାଉଜ ପ୍ରେମଟା ଏଇଟା କମନ୍ ହେଇଗଲାଣି, ସତ କଥା। ଦିଅର ମାନେ ହେଲେ ବ୍ୟାଚଲର ପିଲା, ଭାଉଜ ମାନେ ହେଲେ ତିନିଟା ଛୁଆର ମା, ଦୁଇଟା ଛୁଆର ମା। ଦିଅର ମାନେ ଭାବୁଛନ୍ତି ଶୁଖିଲା ଶୁଖିଲାରେ ସେମାନେ ବାଳିଆ ମାରିବେ ବୋଲି। ତେଣୁକରି ଦିଅର ମାନେ ଭାବୁଛନ୍ତି ଯେ ନୂଆ ଗାଡ଼ି ଆମେ ଚଲେଇଲେ ଗାଡ଼ି ନିଶ୍ଚିନ୍ତ ଆକ୍ସିଡେଣ୍ଟ ହେବ, ଆକ୍ସିଡେଣ୍ଟ ଆମକୁ ପୋଲିସ ଧରିବ, ପୋଲିସ ଧରିଲା ମାନେ ଆମେ ଜେଲ୍ ଯିବୁ, ଆମକୁ ବେଲ୍ ଆଣିବାକୁ ପଡ଼ିବ। ତେଣୁକରି ସେମାନେ କ'ଣ କରୁଛନ୍ତି, ମାନେ ପୁରୁଣା ଗାଡ଼ି ଚଲେଇବା ଆରମ୍ଭ କରିଦେଉଛନ୍ତି। ପୁରୁଣା ଗାଡ଼ି ଚଲେଇବାରେ ଯେଉଁ ମଜା ସେମାନେ ପାଉଛନ୍ତି, ମଜା ପାଇଲା ପରେ ସେମାନେ କ'ଣ କରନ୍ତି, ଅଧା ବାଟେ ସେମାନଙ୍କୁ ଛାଡ଼ି ଦିଅନ୍ତି। ଇଏ ଯେଉଁ ଦିଅର ଭାଉଜ ପ୍ରେମ କଥା ଆପଣ କହିଲେ, ଏଇ ଦିଅରଟା ଜାଣିନି ଯେ ସିଏ କାହାର ଗୋଟେ ସ୍ତ୍ରୀ, ସିଏ ପୁଣି କାହାର ଗୋଟେ ମା। ଏଇ ଦିଅର ଭାବିବା କଥା। ମୁଁ କାଲି ଫେସବୁକ୍ ସୋସିଆଲ ମିଡ଼ିଆରେ ଦେଖୁଥିଲି, ଆଜିକାଲିକା ଭାଉଜ ପ୍ରେମ ମିଠା। ଯିଏ ଏଇ କଥାଟା କହିଛି ଭାଉଜ ପ୍ରେମ ପଠା, ତାର ମା ଭଉଣୀ ନାହାନ୍ତି ନା ତା ଭଉଣୀ ନାହିଁ? ତା ଭଉଣୀ ବି କେବେ କାହାର ଭାଉଜ ହବ, ତା ମା ବି କେବେ କାହାର ଭାଉଜ ହେଇଥିଲା ବୋଧେ। ଯୋଉ ପିଲାଟା କହିଛି ଯୋଉ ଦିଅର ଭାଉଜ ପ୍ରେମ, ସିଏ ବୋଧେ ଦିଅର ଦାଦାର ପୁଅ ହେଇଥିବ, ତେଣୁ ତାକୁ ସେଇ।